16 ତାରିଖ ରବିବାର ଦିନ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଜମାଦାରପଡ଼ା ଉଚ୍ଚ ବିଦ୍ୟାଳୟଠାରେ ଯାଦବ ସମାଜ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ନବରଙ୍ଗପୁର ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ, ଯାଦବ ସମାଜର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ କଂସ, ଶ୍ରୀ ଦେବଦାସ ମହାଙ୍କୁଡ଼, ଛତିଶଗଡ଼ ଚାରଗଡ଼ର ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ କେନୁରାମ ଯାଦବ, ଚନ୍ଦାହାଣ୍ଡି ବ୍ଲକ ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ ଜଗଦୀଶ ଗୌଡ଼, ନବରଙ୍ଗପୁର ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ନବଘନ ଗୌଡ଼, ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ବର୍ଷାରାଣୀ ପଟେଲ, ଚନ୍ଦାହାଣ୍ଡି ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବାସୁଦେବ ଗୌଡ଼, ଶ୍ରୀଯୁକ୍ତ ହରିଗୌଡ଼ ପାପଡ଼ାହାଣ୍ଡି, ଶ୍ରୀଯୁକ୍ତ ମହାଙ୍କୁଡ଼ ନବରଙ୍ଗପୁର, ଶ୍ରୀଯୁକ୍ତ ପାତ୍ରସାର ଅବସରପ୍ରାପ୍ତ ଶିକ୍ଷକ ନବରଙ୍ଗପୁର ମାଲଗାଁ ସମିତି ସଭ୍ୟା ଶ୍ରୀମତୀ କ୍ଷୀରଦେଇ ଚଣ୍ଡୀ, ଜମାଦାରପଡ଼ା ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣ ଜାନି, କୋଇଲି ମୁଣ୍ଡା ସମିତି ସଭ୍ୟ ଶ୍ରୀଯୁକ୍ତ ମୁନ୍ନା ପୋଡ଼, ଚନ୍ଦାହାଣ୍ଡି ବ୍ଲକ ଯାଦବ ସମାଜ ସମ୍ପାଦକ ଶ୍ରୀଯୁକ୍ତ ଶୋଭା ସିଂ ପୋଡ଼, ନବରଙ୍ଗପୁର ଜିଲ୍ଲା ଯୁବ ଯାଦବ ମହାସଭା ଉପଦେଷ୍ଟା ଶ୍ରୀଯୁକ୍ତ ପୁରୁଷୋତ୍ତମ ବାଘ, ବରିଷ୍ଠ କର୍ମକର୍ତ୍ତା ବା ଦଳବେଡ଼ା ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ କମଳୁ ମନହିରା, ଚନ୍ଦାହାଣ୍ଡି ବ୍ଲକ ଯୁବ ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ ଭୋଦେବ ବାଘଙ୍କ ସହ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ଉପସ୍ଥିତ ହୋଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିରରେ 35 ଜଣ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏଥିରେ ସହଯୋଗ କରିଥିଲେ ଶ୍ରୀ ବସନ୍ତ ହରିଣା, ଶ୍ରୀ ଜମ୍ବୁ ହାତୀ, ଶ୍ରୀ ଜଗନ୍ନାଥ ହାତୀ, ଶ୍ରୀ ସନଧର ହରିଣା, ଶ୍ରୀ ତ୍ରିଲୋଚନ ନିଆଲ, ଶ୍ରୀ ସୋମନାଥ କଟା, ଶ୍ରୀ ଗୋବିନ୍ଦ ବାଘ, ଶ୍ରୀ ମୋହନ ବାଘ, ଶ୍ରୀ ଧନୁର୍ଜୟ ହାତୀ, ଶ୍ରୀ ବୀରେନ୍ଦ୍ର ମହାଣା, ଶ୍ରୀ ମୁରଲୀ ଖରସଲା, ଶ୍ରୀ ଯଶବନ୍ତ ହରିଣା, ଶ୍ରୀ ରଥ ହାତୀ, ଶ୍ରୀ ଡାକ୍ତର ବେମାଲ, ଅଞ୍ଚଳ ପୋଡ଼, ଶ୍ରୀ ଜୟରାମ ଜାଲ ଓ ମାମାନଙ୍କ ମଧ୍ୟ ସହଯୋଗ କରି ଖାଇବାକୁ ଅନ୍ନଭୋଗ ଦେଇଥିଲେ। ଶ୍ରୀମତୀ ଦେବସ୍ୱରୀ ହରିଣା, ଶ୍ରୀମତୀ ସୁରବାଇ ହାତୀ, ଶ୍ରୀମତୀ ନୀଲେଦେଇ ହାତୀ ଏବଂ ନବରଙ୍ଗପୁରର ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଓ ଚନ୍ଦାହାଣ୍ଡି ଡାକ୍ତରଖାନାରେ ଯୋଗ ଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିବା ସହିତ ସମସ୍ତ ଡାକ୍ତର ବନ୍ଧୁଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିଥିଲେ। ଚନ୍ଦାହାଣ୍ଡିରୁ ପଦ୍ମଚରଣ ଗୌଡ଼ଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।